ଷ୍ଟୁଡେଣ୍ଟ ସମସ୍ତଙ୍କୁ ଡିବି ଏଜୁକେସନର ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ ଜଣାଯାଉଛି। ତ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିବା ସହିତ ଆଜି ଯେଉଁ ଇମ୍ପୋର୍ଟାଣ୍ଟ ଚାପ୍ଟର ରହିବ ସିଟି ଏଣ୍ଟ୍ରାନ୍ସ 2026ର, ଇଏ ହେଉଛି ଓଡ଼ିଆର କ୍ଲାସ୍ ନମ୍ବର 1 ରହିବ। ୟା ପୂର୍ବରୁ ଆମ ଚ୍ୟାନେଲରେ କ'ଣ ନା ଆମେ କହିପାରିବା ଆମ ଚ୍ୟାନେଲରେ ୟା ପୂର୍ବରୁ ରିଜନିଂର ଦୁଇଟା କ୍ଲାସ୍ ହେଇଛି। କ'ଣ ନା ଦୁଇଟା ରିଜନିଂର କ୍ଲାସ୍ ହେଇଛି। ଆଉ କ'ଣ ହେଇଛି ନା ଆଉ ଗୋଟିଏ ଆମର କହିପାରିବା ମ୍ୟାଥର କ୍ଲାସ୍ ହେଇଛି। କ'ଣ ନା ମ୍ୟାଥର କ୍ଲାସ୍ ହେଇଛି। ଆଉ ଗୋଟେ କ'ଣ ନା ସାଇନ୍ସ, ବାୟୋଲୋଜିକାଲ ସାଇନ୍ସର ମଧ୍ୟ କ୍ଲାସ୍ ହେଇଛି। ତେଣୁକରି ତୁମେ ଯଦି ଏଇ ତିନିଟା ଅଙ୍କ ଦେଖିନ, ଆଗେ ଯାଇ ସେ ଦେଖିନିଅ। ଦେଖିନେଲେ କ'ଣ ହେବ ନା ତୁମର ଟୋଟାଲ ଉପରେ ଯେଉଁ ଥିବ ଯାହା କନସେପ୍ଟ ସବୁ କ୍ଲିଅର୍ ହେଇଯିବ। ଓକେ, ତ ରିଜନିଂର ଅନ୍ୟ ଏକ ଚ୍ୟାନେଲ୍ ଅଛି। ଯଦି ତୁମେ କେବଳ ରିଜନିଂ ପଢ଼ିବାକୁ ଚାହୁଁଛ, ତେବେ କ'ଣ ନା ରିଜନିଂ ୱିଥ୍ ଦିବ୍ୟ ଗୋଟେ ଚ୍ୟାନେଲ୍ ଅଛି। କ'ଣ ନା ଯାହାର ଲିଙ୍କଟା ଡିସ୍କ୍ରିପସନ୍ରେ ଅଛି। କେବଳ କ'ଣ ଏଠି ନା କେବଳ ରିଜନିଂ ଏଠି ପାଠ ପଢ଼ାଯିବ। କ'ଣ ନା କେବଳ ରିଜନିଂ। ତ ରିଜନିଂରେ ଯେଉଁମାନେ ୱିକ୍ ଅଛ, ସେମାନେ କ'ଣ ନା ଡିବି ଏଜୁକେସନ୍ର ଆଉ ଗୋଟିଏ ଯେଉଁଟା ଅଛି ଚ୍ୟାନେଲ୍ ନାଁ ହେଉଛି ରିଜନିଂ ୱିଥ୍ ଦିବ୍ୟ। ଓକେ, ସେଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବା ସହିତ ଏ ଚ୍ୟାନେଲରେ ତୁମେ ସିଟି ଏଣ୍ଟ୍ରାନ୍ସ ନିଶ୍ଚିତ କ୍ୱାଲିଫାଏ କରିପାରିବ। ପୂର୍ବରୁ ଆମର ଅଫଲାଇନ୍ରେ କ୍ଲାସେସ୍ ହେଉଥିଲା, କିନ୍ତୁ ଇଏ ହେଉଛି ପ୍ରଥମ ବର୍ଷ ଯେଉଁଟାକି ଅନଲାଇନ୍ରେ କ୍ଲାସେସ୍ ହେବ। ତୁମେମାନେ କ'ଣ କରିବ ନା ଚ୍ୟାନେଲକୁ ବହୁ ମାତ୍ରାରେ ସବସ୍କ୍ରାଇବ୍ କରିବା ସହିତ ମୁଁ ତୁମକୁ 100% କ'ଣ ନା 100% ଦେଇପାରିବି ସପୋର୍ଟ ଯେ ତୁମେ ନିଶ୍ଚିତ ଭାବରେ ଏଥର ଏକ୍ଜାମ୍ କ୍ୱାଲିଫାଏ କରିବ। ତେଣୁକରି ଆଜି 30ଟା କୋଶ୍ଚିନ୍ ଡିସ୍କସନ୍ ହେବ। 30ଟା କୋଶ୍ଚିନ୍ ଭିତରୁ କାହାର କେତେଟା ଠିକ୍ ହେଉଛି କମେଣ୍ଟରେ ଟିକେ ଜଣେଇଦେବ। କ'ଣ ନା କମେଣ୍ଟରେ ଟିକେ ଜଣେଇଦେବ। ଓକେ, ତେବେ ପ୍ରଥମ କୋଶ୍ଚିନ୍ ଅଛି ଓଡ଼ିଆ ଭାଷାର କ'ଣ, ଓଡ଼ିଆ ଭାଷାରେ ସ୍ୱରବର୍ଣ୍ଣ ସଂଖ୍ୟା କେତେ? ଓଡ଼ିଆ ଭାଷାରେ ଯଦି ଆମେ ସ୍ୱରବର୍ଣ୍ଣ ସଂଖ୍ୟା କହିବା, ଯଦି ଟୋଟାଲ କେତେଟା ଆମେ କହିପାରିବା ବର୍ଣ୍ଣ ଅଛି ଓଡ଼ିଆ ଭାଷାରେ, କେତେଟା ବର୍ଣ୍ଣ ଅଛି ନା ଓଡ଼ିଆ ଭାଷାରେ ପାଖାପାଖି ଆମେ ଜାଣିଛନ୍ତି ଯେ ଆମେ ଯଦି ସାରସ୍ୱତ ବହିକୁ ଦେଖିବା ତେବେ 49ଟି ବର୍ଣ୍ଣ ଅଛି। ଆଉ ଯଦି ଆମେ ଆମର ଯେଉଁ BSE ଓଡ଼ିଶା ବହି, ଯେଉଁଟାକି ପ୍ରଥମରୁ ଦଶମ ସାରି ଦେଖୁଛନ୍ତି, କେତେଟା ବହି ଅଛି ନା 50ଟି ବର୍ଣ୍ଣ ଅଛି। କେତୋଟି ବର୍ଣ୍ଣ ଅଛି ନା 50ଟି ବର୍ଣ୍ଣ। କିନ୍ତୁ ଆମେ ଯେତେବେଳେ ସିଟି ଏଣ୍ଟ୍ରାନ୍ସ ଦେଉଛନ୍ତି, ସେଇଟା BSE ଓଡ଼ିଶା ପିଲାଙ୍କ ପାଇଁ ତ ଅଛି। ତେଣୁକରି ଆମେ କେତେଟା କହିବା ନା 50ଟି କହିବା। କେତେଟି କହିବା ନା 50ଟି କହିବା। ତ ଓଡ଼ିଆ ଭାଷାରେ କେତେଟି ସ୍ୱରବର୍ଣ୍ଣ ଯଦି କହିବା, ତେବେ 11ଟି। କ'ଣ ନା 11ଟି ସ୍ୱରବର୍ଣ୍ଣ ଅଛି। କେତେଟା ସ୍ୱରବର୍ଣ୍ଣ ନା 11ଟି ସ୍ୱରବର୍ଣ୍ଣ। ତେବେ 11ଟି ସ୍ୱରବର୍ଣ୍ଣ ଯଦି ଅଛି, ତେବେ ତା ନାଁ କ'ଣ କ'ଣ ନା ପ୍ରଥମେ ଆସିବ ଅ, ଆ, ତାପରେ ପଳେଇ ଆସିବ ହର୍ଷେଇ, ଦୀର୍ଘେଇ, ହର୍ଷଉ, ଦୀର୍ଘଉ, ରୁ, ଏ, ଐ, ଆଉ କ'ଣ ପଳେଇ ଆସିବ ନା ଓ ପଳେଇ ଆସିବ। ଆଉ କ'ଣ ପଳେଇ ଆସିବ ନା ଔ ପଳେଇ ଆସିବ। ଓ ଆଉ ଔ। ଯେଉଁ 11ଟି ସ୍ୱରବର୍ଣ୍ଣ ରହିଲା, 11ଟିର ଯଦି ଧ୍ୱନି କଥା କହିବି, ତେବେ 11ଟିର 11ଟି ଧ୍ୱନି ନାହିଁ। 11ଟିର କେତୋଟି ଧ୍ୱନି ଅଛି ନା 8ଟି ଧ୍ୱନି ଅଛି। କେତୋଟି ଧ୍ୱନି? 11ଟି ବର୍ଣ୍ଣର କେତେଟା ଧ୍ୱନି ନା 8ଟି ଧ୍ୱନି। ତେବେ ସେ ଧ୍ୱନି ଗୁଡ଼ିକ କ'ଣ କ'ଣ? ତେବେ ସେ ଧ୍ୱନି ଗୁଡ଼ିକ କ'ଣ କ'ଣ ଆମେ ଜାଣିବା। ତ ଏ ଧ୍ୱନି ଗୁଡ଼ିକ କ'ଣ କ'ଣ ନା, ଓ ସରି। ତେବେ ସେ ଧ୍ୱନି ଗୁଡ଼ିକ ଯଦି ଆମେ ଦେଖିବା, ତେବେ ସେ ଧ୍ୱନି ଗୁଡ଼ିକ ଆମର କ'ଣ ରହିବ? ତାକୁ ଟିକେ ରିମୁଭ୍ କରିଦେବା। ତେବେ ଧ୍ୱନି ଗୁଡ଼ିକ ଯଦି ଆମେ ଦେଖିବା, ଓକେ, ତ ଧ୍ୱନି ଯଦି ଆମେ ଦେଖିବା, ତେବେ ଆମର କେତୋଟି ଧ୍ୱନି ରହୁଛି ନା ଆମେ ଜାଣିଲେ 50ଟି ଧ୍ୱନି। ଆମର ବର୍ଣ୍ଣ ସଂଖ୍ୟା କେତେ ନା 11ଟି ବର୍ଣ୍ଣ ରହିଯାଉଛି। କ'ଣ ନା ସ୍ୱରବର୍ଣ୍ଣ ସଂଖ୍ୟା 11, ଆଉ ଧ୍ୱନି ହେଉଛି 8ଟା। ତେବେ କେଉଁଟା କେଉଁଟା ଏଠି ମାଇନସ୍ ହେଉଛି ଯଦି ଦେଖିବା, ତେବେ ଅ ତ ଗୋଟେ, ଅର ଗୋଟେ ଧ୍ୱନି ଅଛି, ଆର ଗୋଟେ ଧ୍ୱନି ଅଛି, ହର୍ଷେଇର ଗୋଟେ ଧ୍ୱନି ଅଛି, କିନ୍ତୁ ଦୀର୍ଘଇର କ'ଣ ନା ଦୀର୍ଘଇର ଗୋଟେ ଧ୍ୱନି ନାହିଁ। ତାପରେ ହର୍ଷଉର ଧ୍ୱନି ଅଛି, ଦୀର୍ଘଉର ଧ୍ୱନି ନାହିଁ, ରୁର ମଧ୍ୟ ଧ୍ୱନି ନାହିଁ। ତାପରେ ଏ ପଳେଇ ଆସିବ, ଐ ପଳେଇ ଆସିବ, ଓ ପଳେଇ ଆସିବ, ଓ ପଳେଇ ଆସିବ। ତେବେ 11ଟି ଯଦି କହିବା ସ୍ୱରବର୍ଣ୍ଣର କେତୋଟି ଧ୍ୱନି ଅଛି ନା 8ଟି ଧ୍ୱନି ଅଛି। ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, ତେବେ କ ଠାରୁ ମ ପର୍ଯ୍ୟନ୍ତ 25ଟି ବର୍ଣ୍ଣକୁ କେଉଁ ବର୍ଣ୍ଣ କୁହାଯାଏ? ତେବେ ଏ ଯେଉଁ ବର୍ଣ୍ଣ ରହିବ ଆମର, ପ୍ରଥମେ ଯଦି କ ଠାରୁ ମ ଦେଇକି ଯଦି ପଚାରିବ ସ୍ୱରବର୍ଣ୍ଣ, ଆଉ ଗୋଟେ କ'ଣ ରହିଲା ନା କ'ଣ ରହିଲା ନା ବ୍ୟଞ୍ଜନ ବର୍ଣ୍ଣ। କି ବର୍ଣ୍ଣ ରହିଲା ନା ବ୍ୟଞ୍ଜନ ବର୍ଣ୍ଣ ରହିଲା। ଓକେ, ତ ଯେଉଁ ବ୍ୟଞ୍ଜନ ବର୍ଣ୍ଣ ରହିଲା, ବ୍ୟଞ୍ଜନ ବର୍ଣ୍ଣକୁ ପ୍ରଥମେ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, କ'ଣ ନା ଗୋଟେ ହେଲା ବର୍ଗୀୟ ବ୍ୟଞ୍ଜନ, ଆଉ ଗୋଟିଏ ରହିବ କ'ଣ ନା ପିଲେ ଅବର୍ଗୀୟ ବ୍ୟଞ୍ଜନ। ଓକେ, କ'ଣ ନା ଅବର୍ଗୀୟ ବ୍ୟଞ୍ଜନ। ତେବେ ଯେଉଁ ବର୍ଗୀୟ ବ୍ୟଞ୍ଜନ ରହିଲା, ଏ ଯେଉଁ କ ଠାରୁ ମ ପର୍ଯ୍ୟନ୍ତ ଯେଉଁଟାକି ଆମର ଅଛି ସୂତ୍ର କ'ଣ ନା କଚଟ ତପ, କଚଟ ତପ। ଓକେ, କଚଟ ତପ ଯେଉଁ ରହିଛି, ଏଠି କ ରହିବ, କ ବର୍ଗରେ ରହିବ 5ଟା, ଚ ବର୍ଗରେ 5ଟା, ଟ ବର୍ଗରେ 5ଟା, ତ ବର୍ଗରେ 5ଟା, ପ ବର୍ଗରେ 5ଟା। ଟୋଟାଲ ହେଇଗଲା କେତେଟା ନା 25ଟି ବର୍ଣ୍ଣ। ତେବେ କ ଠାରୁ ମ ପର୍ଯ୍ୟନ୍ତ ଥିବା ବର୍ଣ୍ଣକୁ କେଉଁ ବର୍ଣ୍ଣ କୁହାଯାଏ ନା ତାକୁ ବର୍ଗୀୟ ବର୍ଣ୍ଣ କୁହାଯାଏ। କି ବର୍ଣ୍ଣ ନା ବର୍ଗୀୟ ବର୍ଣ୍ଣ। ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। ତା ପରବର୍ତ୍ତୀ କ୍ୱେଶ୍ଚିନ୍ କ'ଣ ଦେଇଛି ନା ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି କ'ଣ ନା ଗଙ୍ଗା ଏକ କେଉଁ ପ୍ରକାର ବିଶେଷ୍ୟ ପଦ? ଗଙ୍ଗା ପ୍ରଥମେ ମନେ ରଖ, ଗଙ୍ଗା ହେଉଛି ଗୋଟେ କ'ଣ ନା ଗଙ୍ଗା କ'ଣ ନା ଜଣଙ୍କ ନାମ ହେଉଛି ଗଙ୍ଗା। ସିଏ ପ୍ରଥମେ ଗୋଟିଏ ନାମ। ଯଦି ୟା ପରେ ବି ଆମେ ଦେଖିବା, ତାପରେ ଆମର ଏମ୍ ସି ଯେଉଁ MCQ ଦେଇଛି ଯେ ସେ କୋଶ୍ଚିନ୍ଟା କ'ଣ ନା ଗଙ୍ଗା ଗୋଟେ ବସ୍ତୁବାଚକ କି ନା ବସ୍ତୁବାଚକ ବିଶେଷ ନୁହଁ। ଗଙ୍ଗା ଗୋଟେ ଗୁଣ କି? ଗଙ୍ଗା ଗୋଟେ ଗୁଣ ନୁହଁ। ଗଙ୍ଗା ଗୋଟେ କ୍ରିୟାବାଚକ ଶବ୍ଦ କି? ନା ଗଙ୍ଗା ଗୋଟେ କ୍ରିୟାବାଚକ ଶବ୍ଦ ନୁହଁ। ଯଦି ଏଠି ନାମବାଚକ ନ ଦେଇ ଆଉ ଗୋଟିଏ କ'ଣ ଦେଇଥାନ୍ତା ଜାତିବାଚକ, ସେଠି ଆମେ କ'ଣ ନା କନଫ୍ୟୁଜ୍ ହେଇଥାନ୍ତେ। କିନ୍ତୁ ଏଠି କ'ଣ ଜାତିବାଚକ ଦେଇଛି କି ନା ଜାତିବାଚକ ଦେଇନି। ତେଣୁକରି ଏଠି ରାଇଟ୍ ଆନ୍ସର୍ କେଉଁଟା ହେଇଯିବ ନା ନାମବାଚକ ହେବ ରାଇଟ୍ ଆନ୍ସର୍। ଯଦି ଜାତିବାଚକ ଦେଇଥାନ୍ତା ତାପରେ ଆମେ ଦେଖିଥାନ୍ତେ। ଓକେ, ତା ପରବର୍ତ୍ତୀ କ୍ୱେଶ୍ଚିନ୍ ଯଦି ବା 4 ନମ୍ବର କ୍ୱେଶ୍ଚିନ୍, 4 ନମ୍ବର କ୍ୱେଶ୍ଚିନ୍ ଦେଇଛି। 4 ନମ୍ବର କ୍ୱେଶ୍ଚିନ୍ ଯଦି ଯିବା, ଦୟାଳୁ ପଦଟି କ'ଣ ନା ଦୟାଳୁ ପଦଟି କି ପ୍ରକାର ପଦ? ଯେଉଁ ଦୟାଳୁ ପଦଟି ରହିବ, ଦୟାଳୁ ପଦଟା କେଉଁ ପ୍ରକାର ପଦ ନା ଏଇଟା ଗୋଟେ ବିଶେଷ୍ୟ ପଦ ନା ବିଶେଷଣ ପଦ ନା ସର୍ବନାମ ପଦ ନା ଅବ୍ୟୟ ପଦ? ଯଦି ଆମେ ଦେଖିବା ତେବେ 4 ନମ୍ବର ଯେଉଁ ଆମର ଦେଇଛି ଦୟାଳୁ ୱାର୍ଡ଼ଟା, ଦୟାଳୁ ୱାର୍ଡ଼ କାହାକୁ ବୁଝଉଛି ଆଗେ ଦେଖ। ଦୟାଳୁ ୱାର୍ଡ଼ ନା କାହାକୁ ବୁଝଉଛି? ଗୋଟିଏ ଗୁଣକୁ ବୁଝଉଛି ନା ଗୋଟେ ଗୁଣକୁ ବୁଝଉଛି। ସେ ଲୋକଟି କ'ଣ ନା ଦୟାଳୁ, ସେ ଗୋଟେ କ'ଣ ନା ଗୁଣ ଅଟେ। ଦୟାଳୁଟା କ'ଣ ଗୋଟେ ଗୁଣ ଅଟେ। ଗୁଣ ହେଇଛି ମାନେ କ'ଣ ନା ସେ ଯିଏ ବିଶେଷ୍ୟକୁ ବିଶେଷିତ କଲା ସେ କ'ଣ ନା ବିଶେଷଣ। ବିଶେଷ୍ୟ କ'ଣ ନା ନାମବାଚକ ଶବ୍ଦ, ବସ୍ତୁବାଚକ ଶବ୍ଦ ଜାଣିଲେ। ଯଦି ମଣିଷକୁ ସିଏ କ'ଣ ନା ସେ ମଣିଷଟି ଦୟାଳୁ, ତେବେ ମଣିଷ ଏଠି କିଏ ନା ଦୟାଳୁ କିଏ ନା ସେ ମଣିଷଟା। ସେ ମଣିଷଟା କ'ଣ ଗୋଟେ ବିଶେଷ୍ୟ ପଦ। ତେବେ ବିଶେଷ୍ୟକୁ ସିଏ ବିଶେଷଣ ସରି ବିଶେଷିତ କରିଥିବାରୁ ତା ନାଁ କ'ଣ ନା ବିଶେଷଣ। ତେଣୁକରି ଦୟାଳୁ ଗୋଟେ ବିଶେଷଣ ପଦ। ଓକେ, ପରବର୍ତ୍ତୀ କ୍ୱେଶ୍ଚିନ୍ ଦେଇଛି, ଯେଉଁ ପଦ ବିଶେଷ୍ୟ ପରିବର୍ତ୍ତେ ବ୍ୟବହୃତ ହୁଏ ତାକୁ କ'ଣ କୁହାଯାଏ? ନା ତାକୁ ଅବ୍ୟୟ ତ କୁହାଯିବନି, ନା ତାକୁ କ୍ରିୟା ତ କୁହାଯିବନି, ତାକୁ ସର୍ବନାମ କୁହାଯିବ। କ'ଣ ନା ଯିଏ ବିଶେଷ୍ୟ ପଦର ପରିବର୍ତ୍ତେ, ଯାହା ଆମେ ବିଶେଷ୍ୟ ପଦ ଦେଇ ଆମେ ଲେଖିବା ରାମ କ'ଣ ନା ଭାତ ଖାଇ ଲେଖିଲେ, ତାପରେ ଲେଖିବା ରାମ କ'ଣ ନା ଭଲ ପିଲା ଲେଖିଲେ, ତାପରେ କ'ଣ ଲେଖିବା ନା ରାମ ସବୁଦିନ ସ୍କୁଲ ଯାଇ ଲେଖିଲେ। ଆଉ ଆମେ ରାମ ରାମ କ'ଣ ପାଇଁ ଲେଖିବା? ଏଇ ରାମ ବଦଳରେ କ'ଣ ଲେଖିଦେବା ନା ସେ ସକାଳୁ ଉଠି କାମ କରେ। ସେମାନେ କ'ଣ ଏଠି ବୁଝେଇଲା ନା ସେମାନେ ରାମକୁ ବୁଝେଇଲା। ସେ ଯେଉଁ ରାମକୁ ବୁଝେଇଲା, ସେ ରାମକୁ ବୁଝେଇବାରୁ କ'ଣ ହେଲା ନା ସେ ଗୋଟେ ସର୍ବନାମ ପଦ ହେଲା। କି ପଦ ନା ସର୍ବନାମ ପଦ। 6 ନମ୍ବର କ୍ୱେଶ୍ଚିନ୍ ଯିବା। 6 ନମ୍ବର କ୍ୱେଶ୍ଚିନ୍ ଦେଇଛି, ତେବେ ଧୀରେ ଧୀରେ ପବନ ବହୁଛି, ଏଥିରେ ଧୀରେ ଧୀରେ କି ପ୍ରକାର ଅବ୍ୟୟ? ଯେଉଁ ଧୀରେ ଧୀରେ ପବନ ବହୁଛି ଆମେ ଦେଖିବା, ତେବେ ଧୀରେ ଧୀରେଟା କେଉଁ ପ୍ରକାରର କ'ଣ ନା କେଉଁ ପ୍ରକାରର ଅବ୍ୟୟ ଯଦି ଦେଇଛି, ତେବେ ଇଏ ସଂଯୋଗ ଅବ୍ୟୟ କି ନା ସେ ଦୁଇଟା ପଦକୁ ଯଦି ସଂଯୋଗ କରୁଥିବ, ଦୁଇଟା ପଦ ହଉ ଦୁଇଟା ବାକ୍ୟକୁ ହଉ, ତାକୁ ଆମେ କ'ଣ କହିବା ନା ତାକୁ ଆମେ ସଂଯୋଜକ କହିବା। ଇଏ ବିଭକ୍ତି ସୂଚକ ହେବ କି ନା? ତ ଇଏ ବିଭକ୍ତି ସୂଚକ ହେବନି। ତେବେ ପଦାନ୍ୱୟୀ ବି ଇଏ ହେବନି। ତେବେ କ୍ରିୟା ବିଶେଷଣ ହେବ। କି ବିଶେଷଣ ନା କ୍ରିୟା ବିଶେଷଣ। ତେବେ ଧୀରେ ଧୀରେ ପବନ ବହୁଛି, ଏଠି ଧୀରେ ଧୀରେ କେଉଁ ପ୍ରକାର ଅବ୍ୟୟ ହେବ ନା ହେଉଛି କ୍ରିୟା ବିଶେଷଣ ହେବ। କି ବିଶେଷଣ ନା କ୍ରିୟା ବିଶେଷଣ ହେବ। 7 ନମ୍ବର କ୍ୱେଶ୍ଚିନ୍ ଯିବା। 7 ନମ୍ବର କ୍ୱେଶ୍ଚିନ୍, ସଂସ୍କୃତ ଭାଷାରୁ ଅବିକଳ ଭାବେ ଓଡ଼ିଆ ଭାଷାକୁ ଆସିଥିବା ଶବ୍ଦକୁ କ'ଣ କୁହାଯାଏ? ନା କେଉଁ ପଦ କୁହାଯାଏ ଯେଉଁଟା ସଂସ୍କୃତରୁ ଡାଇରେକ୍ଟ କ'ଣ ନା ଓଡ଼ିଆକୁ ଆସିଛି? ତେବେ ସଂସ୍କୃତରୁ ତ କ'ଣ ଯେଉଁ ଭାଷାଟା ଅବିକଳ ଆସିଛି ତାକୁ ଆମେ କ'ଣ କହିବା ନା ତାକୁ ତତ୍ସମ କହିବା। ନା ନା ନା, ସରି ସରି ସରି, ଏଠି ଭୁଲ ହେଇଯାଇଛି। ନା ସରି, ଠିକ୍ ଅଛି, ତତ୍ସମ କହିବା। କ'ଣ ନା ତତ୍ସମ କହିବା। କେଉଁ ଭାଷା କହିବା ନା ଯିଏ ସଂସ୍କୃତରୁ ଅବିକଳ ଭାବରେ ଓଡ଼ିଆକୁ ଆସିଛି ତାକୁ ଆମେ କ'ଣ କହିବା ନା କ'ଣ ନା ତତ୍ସମ କହିବା। କେଉଁ ଭାଷା? ତ ତାକୁ କେଉଁ ୱାର୍ଡ଼ କୁହାଯିବ ନା ତତ୍ସମ କୁହାଯିବ। କ'ଣ ନା ତତ୍ସମ ବୋଲି କୁହାଯିବ। ଓକେ, ତ ପରବର୍ତ୍ତୀ କ୍ୱେଶ୍ଚିନ୍ ଯିବା। କେତେ ନମ୍ବର ନା 8 ନମ୍ବର କ୍ୱେଶ୍ଚିନ୍ ଯିବା। ତେବେ ଘରଟି କେଉଁ ପ୍ରକାର ଶବ୍ଦ ଅଛି? ମୁଁ କହିଥିଲି ଦେଖ, ଯଦି ଆମେ ଲେଖିବା ହାତୀ, କ'ଣ ନା ହାତୀ ଯଦି ଲେଖିବା ତେବେ ହାତୀକୁ କ'ଣ କୁହାଯିବ ନା ସଂସ୍କୃତରେ ହସ୍ତି ବୋଲି କୁହାଯାଏ। କ'ଣ ନା ହସ୍ତି ବୋଲି କୁହାଯାଏ। କିନ୍ତୁ ଯଦି ଘରକୁ ଦେଖିବା, ଘରକୁ ସଂସ୍କୃତରେ ଗୃହ ବୋଲି କୁହାଯାଏ। କ'ଣ ନା ଗୃହ। ଯାହାର ମନେ ରଖିଥ ସଂସ୍କୃତ ଭାଷାରେ ତାର ଗୋଟେ ଅନ୍ୟ ଏକ ଅର୍ଥ ଅଛି, ସେଇଟା କ'ଣ ନା ସେଇଟା ସବୁବେଳେ ତଦ୍ଭବ ହେବ। ଯିଏ ତହିଁରୁ ଉଦ୍ଭବ, ମାନେ ଯିଏ ସଂସ୍କୃତରୁ ଉଦ୍ଭବ ହେଇଥିବ, ସଂସ୍କୃତରୁ ବାହାରିଥିବ ନା ତାକୁ ଆମେ କ'ଣ ନା ତାକୁ ଆମେ ତଦ୍ଭବ ବୋଲି କହିବା। କ'ଣ ନା ତଦ୍ଭବ ବୋଲି କହିବା। ଓକେ, ତେବେ 9 ନମ୍ବର କ୍ୱେଶ୍ଚିନ୍, ବାକ୍ୟରେ କ୍ରିୟାପଦ ସହିତ ଯାହା ପ୍ରତ୍ୟକ୍ଷ ଭାବରେ ସମ୍ବନ୍ଧ କରିଥାଏ। କ'ଣ? ଯିଏ ଯେଉଁ କ୍ରିୟାପଦ କ'ଣ କରିବ ନା ଯେଉଁ କ୍ରିୟାପଦଟା ଡାଇରେକ୍ଟ କ'ଣ କରିବ ନା ସମ୍ବନ୍ଧ ରଖିବ କାହା ସହିତ ନା ବାକ୍ୟରେ କ୍ରିୟାପଦ ସହିତ ଯାହାର ପ୍ରତ୍ୟକ୍ଷ ଭାବରେ ସମ୍ବନ୍ଧ ଥାଏ, ଡାଇରେକ୍ଟ ସମ୍ବନ୍ଧ ଥାଏ, ତାକୁ ଆମେ କ'ଣ କହିବା ନା ତାକୁ ଆମେ କାରକ ବୋଲି କୁହନ୍ତି। କ'ଣ ନା କାରକ। ଯିଏ କ୍ରିୟାପଦ ସହିତ ପ୍ରତ୍ୟକ୍ଷ ଭାବରେ ସମ୍ବନ୍ଧ ରଖିଲା ତାକୁ ଆମେ କାରକ ବୋଲି କହିବା। ଆଉ ତମେ ଏ ଯେଉଁ 30ଟା କୋଶ୍ଚିନ୍ ଦେଖିବ, ପାଖାପାଖି 8ଟି ସେସନ୍ ହେବ। କେଉଁଠି ନା ଆମର ଏକ୍ଜାମ୍ 8ଟି ହେବ, ଯେଉଁଟାକି ଆମର 3ଟା ହେବ। 2ରୁ 3 ଦିନ ଯଦି ଆମେ ଦେଖିବା ତେବେ 3 3 9 ଦିନ ପାଖାପାଖି ଗୋଟେ ସେସନ୍ କଟିଯାଉଛି। ତେବେ 8 ଦିନ ଯଦି ଆମେ ଦେଖିବା, ତେବେ 8 ଦିନରେ ମନେ ରଖିଥ ଏ 30ଟା କୋଶ୍ଚିନ୍ରୁ ପାଖାପାଖି 25ଟା କୋଶ୍ଚିନ୍ ତୁମ କେଉଁଠି ଆସିବ? ତୁମ ଏକ୍ଜାମ୍ରେ ଆସିବ। ତୁମର ଏକ୍ଜାମ୍ରେ ସିଓର ପଡ଼ିଥିବ। ଓକେ, ତେଣୁକରି ତମେ ଏ ଯେଉଁ ଯଦି ତମ 8ଟା ସେକ୍ସନ୍ ହେଲା, 25ଟା ସିଓର ପଡ଼ିବ। ଯେତେ ଜାଣେ ତମେ ଏଇ ଯେଉଁ 30ଟାରୁ ଅଲରେଡ଼ି 2ରୁ 3 ମାର୍କ କ'ଣ ନା 3 ମାର୍କ ପାଇଯିବ ସେଠି ଅଲରେଡ଼ି। ତେବେ 15ଟାରୁ 3 ମାର୍କ ତମେ ଏଠୁ ପାଇଗଲଣି। ତାପରେ ଆମେ ଯେଉଁ ପଢ଼ିଲେ ବର୍ଣ୍ଣ କେତେଟା, ସିଏ 49ଟା କି 50ଟା, ସିଏ ଯଦି ହେଇଗଲା ଗୋଟେ, ତେବେ କଚଟା ଆମେ କ ଠାରୁ ମ ଜାଣିଲେ 25ଟା, ତେବେ ସେ ପଚାରିଯିବ ଚଟା କେଉଁ ପ୍ରକାର ବର୍ଣ୍ଣ, ତ ସିଏ ଅଲଗା ଗୋଟେ କୋଶ୍ଚିନ୍ ପଳେଇ ଆସିବ। ଓକେ, ତେଣୁକରି ଏଇଭଳି ଭାବରେ ଯେତେ ଯାହା ହେଲେ ତୁମେ 5ଟା କୋଶ୍ଚିନ୍ ଆଜି ଯେଉଁ ସେସନ୍ ହେଉଛି, ଆଜି ସେସନ୍ରୁ ତୁମେ 5ଟା କୋଶ୍ଚିନ୍ ପାଇବ କେବଳ ତୁମେ ଯେଉଁଦିନ ଏକ୍ଜାମ୍ ଦେଉଛ। ଓକେ, ଆଉ 25ଟା କୋଶ୍ଚିନ୍ କେଉଁଠୁ ନା ତୁମେ ଯେଉଁ 8 ଦିନରେ ମିଶାଇଦେବ, ଯଦି ଏଇ ସେସନ୍ରେ କେବଳ 25ଟା କୋଶ୍ଚିନ୍, 8 ଦିନର ଓଡ଼ିଆ କୋଶ୍ଚିନ୍ ଯଦି ମିଶାଇଦେବ, ତେବେ ଆଜି ସିଓର 25ଟା କୋଶ୍ଚିନ୍ ମିଶାଇଦେଲେ ବାହାରିଥିବ। ତାପରେ ତ ରିପିଟେଡ଼ କୋଶ୍ଚିନ୍ ଅଛି ଆମର। ଓକେ, ତାପରେ ପରବର୍ତ୍ତୀ କୋଶ୍ଚିନ୍ ଯିବା। ତ 10 ନମ୍ବର କୋଶ୍ଚିନ୍, ଓଡ଼ିଆ ଭାଷାର କାରକ କେତେ ପ୍ରକାର? ତେବେ ଓଡ଼ିଆ ଭାଷାରେ କାରକ କେତେ ପ୍ରକାର ନା ଓଡ଼ିଆ ଭାଷାରେ କାରକ ହେଉଛି 6 ପ୍ରକାର। କ'ଣ କ'ଣ ନା ଓଡ଼ିଆ ଭାଷାରେ କାରକ କେତେ ପ୍ରକାର? 6 ପ୍ରକାର। ନା କ'ଣ କ'ଣ କାରକ ନା ଆମେ କହିପାରିବା ଗୋଟେ ହେଉଛି କର୍ତ୍ତା କାରକ, ଗୋଟେ କ'ଣ ନା ଗୋଟେ ହେଉଛି କର୍ମକାରକ, ଗୋଟେ ହେଉଛି କରଣ କାରକ, ଗୋଟେ ହେଉଛି ସମ୍ପ୍ରଦାନ କାରକ, ଗୋଟେ ହେଉଛି ଅପାଦାନ କାରକ, ଗୋଟେ ହେଉଛି ଅଧିକରଣ। ତେବେ 6ଟା କାରକ କ'ଣ କ'ଣ ରହିଲା ମୁଁ ଆଉ ଥରେ କହିଦେଉଛି, ନୋଟ୍ କରିନିଅ, ନୋଟ୍ କରିଦିଅ। ଯଦି ନୋଟ୍ ପାଇବାକୁ ଚାହୁଁଛ ତେବେ ହ୍ୱାଟ୍ସଅପ୍ ଆଉ ଟେଲିଗ୍ରାମରେ ଆଡ଼୍ ହେଇଯିବ। ତେବେ ହ୍ୱାଟ୍ସଅପ୍ର ନମ୍ବରଟା ମୁଁ ଭିଡ଼ିଓର ଶେଷରେ ଦେବି। ଓକେ, ତେବେ କ'ଣ ହେଉଛି କାରକ କେତେ ପ୍ରକାର ଜାଣିଲି ନା 6 ପ୍ରକାର। କ'ଣ କ'ଣ ନା ପ୍ରଥମେ ରହିଲା କର୍ତ୍ତା କାରକ, ତାପରେ ଲେଖିନିଅ କର୍ମକାରକ, କରଣ କାରକ, ସମ୍ପ୍ରଦାନ କାରକ, ଅପାଦାନ କାରକ, ଅଧିକରଣ କାରକ। ଆଉ ତମେ ଯଦି କାରକ ଭିତରେ ବିଷୟରେ ଟୋଟାଲ ହୋଲ୍ ଡିଟେଲ୍ସରେ ପଢ଼ିବାକୁ ଚାହୁଁଛ, କାରକକୁ ବୁଝି ବୁଝି ପଢ଼ିବାକୁ ଚାହୁଁଛ, ତେବେ କମେଣ୍ଟ କଲେ ୟାର କେବଳ କାରକ ହିଁ ପଢ଼ାଯିବ ସେ ସେସନ୍ରେ। ଯଦି କାରକ ତୁମର କ୍ଲିଅର୍ ନ ହେଇଛି ତେବେ କାରକ ପାଇଁ ଗୋଟେ ଅଲଗା ସେସନ୍ କରାଯିବ, ତେଣୁ ତୁମେ କମେଣ୍ଟରେ କମେଣ୍ଟ କରିବାକୁ ପଡ଼ିବ। ଓକେ, ତାପରେ ଯିବା ଆମର 11 ନମ୍ବର କୋଶ୍ଚିନ୍। 11 ନମ୍ବର କୋଶ୍ଚିନ୍ କ'ଣ ଦେଇଛି? 11 ନମ୍ବର କୋଶ୍ଚିନ୍ ଦେଇଛି ର ଏବଂ କର। କ'ଣ ନା ର ଏବଂ କର, ର ଏବଂ କର କେଉଁ ବିଭକ୍ତିର ଚିହ୍ନ ଅଟେ? ତେବେ ବିଭକ୍ତି କେତେ ପ୍ରକାର ନା ବିଭକ୍ତି ହେଉଛି ସପ୍ତମୀ ବିଭକ୍ତି ପର୍ଯ୍ୟନ୍ତ ଆମର ଅଛି। କ'ଣ ନା ସପ୍ତମୀ ବିଭକ୍ତି। ତେବେ କାରକ ଆଉ ବିଭକ୍ତି ଭିତରେ ସବୁବେଳେ ସମ୍ବନ୍ଧ ଥାଏ। ତେବେ ମନେ ରଖିତ ପ୍ରଥମ ସରି କର୍ମକାରକେ ପ୍ରଥମା ବିଭକ୍ତି। ଓକେ, ଆମର ତ ଏମିତିରେ କ'ଣ ହେଇଯାଉଛି ନା 6ଟା ବିଭକ୍ତି। ତେବେ 7 ନମ୍ବରରେ କ'ଣ ଅଛି ମନେ ରଖିତ, ଷଷ୍ଠୀ ଯେଉଁ ବିଭକ୍ତି ରହିବ, ଷଷ୍ଠୀ ବିଭକ୍ତି କ'ଣ ନା କୌଣସି କାରକ ଭିତରେ ଯାଏ ନାହିଁ। କ'ଣ ଗୋଟେ କାରକ ଭିତରେ ସିଏ ଯାଏ ନାହିଁ। ତେବେ ୟାର କାରକ ବିଭକ୍ତି ପାଇଁ ଗୋଟେ ଅଲଗା ସେସନ୍ ତୁମେ ଯଦି କହିବ ଆଣିବା ଆମେ, ତେବେ ଭିଡ଼ିଓ ବି ଲଙ୍ଗ୍ ହେଇଯାଉଛି। ତେଣୁକରି ତୁମେ ପ୍ରଶ୍ନର ଉତ୍ତର ଆମେ ଆଜି କେବଳ ଡିସ୍କସନ୍ କରିବା। ଯଦି ତୁମେ ଦବ କମେଣ୍ଟ କରିବ, ତେବେ ନିଶ୍ଚିତ ଭାବରେ ଆମେ ଆଉ ଗୋଟେ କ'ଣ ନା ବିଭକ୍ତି ପାଇଁ ଅଲଗା ଗୋଟେ କ୍ଲାସ୍ ଆଣିବା। ତେବେ ର ଏବଂ କର କେଉଁ ବିଭକ୍ତି ଚିହ୍ନ ଅଟେ ନା ଏଟା ହେଉଛି ଷଷ୍ଠୀ ବିଭକ୍ତି ଚିହ୍ନ ଅଟେ, ନା ଷଷ୍ଠୀ ବିଭକ୍ତି ଚିହ୍ନ ଅଟେ। ତେବେ ଦରିଦ୍ରଙ୍କୁ ଦାନ କର, ଏଠାରେ ଦରିଦ୍ର ପଦ କେଉଁ କାରକ ହୋଇଛି? କୁ ମନେ ରଖିତ, ଦରିଦ୍ର କୁ ମାନେ କ'ଣ ନା ଅପାଦାନ କାରକ। କ'ଣ ନା ସରି ସମ୍ପ୍ରଦାନ କାରକ। କ'ଣ ନା ସମ୍ପ୍ରଦାନ କାରକ। ଆଉ ଦରିଦ୍ରମାନଙ୍କୁ ଦାନ କର ଅର୍ଥ ଏଠି କୁ ଅଛି ମନେ ରଖିବ। ଦାନ କରିବା ଅର୍ଥରେ କ'ଣ ନା ସମ୍ପ୍ରଦାନ କାରକ। ଦାନ କର ମାନେ କ'ଣ ନା ତମେ ହୋଲ୍ ସମ୍ପୂର୍ଣ୍ଣ ଭାବରେ ଦାନ କରିଦେଲ ନା ନାହିଁ? ଯଦି ତମେ ସମ୍ପୂର୍ଣ୍ଣ ଭାବରେ ଦାନ କରୁଛ ତେବେ ମନେ ରଖିଥିବ ସେଇଟା କ'ଣ ନା ସମ୍ପ୍ରଦାନ କାରକ। ଆଉ ତମେ ଦାନ କଲା ପରେ ପୁଣି କ'ଣ ଫେରେଇକି ଆଣିପାରିବ କି? କେବେ ହେଲେ ଆଣିବନି। ତେଣୁକରି ସମ୍ପୂର୍ଣ୍ଣ ଦାନ ଅର୍ଥରେ ସମ୍ପ୍ରଦାନ କାରକ ହେଇଥାଏ। ତା ପରବର୍ତ୍ତୀ ଯଦି 13 ନମ୍ବର କୋଶ୍ଚିନ୍କୁ ଯିବା, ତେବେ ଗଛରୁ ପତ୍ର ପଡ଼ିଲା, ଗଛରୁ ପତ୍ର ପଡ଼ିଲା, ଏଠାରେ ଗଛ କେଉଁ କାରକ? ଯଦି ଗଛ ପଚାରିଛି ତେବେ ଗଛଟା ହେଉଛି ଗୋଟେ କ'ଣ ନା ଅପାଦାନ କାରକ। ଗଛଟା ହେଉଛି ଅପାଦାନ କାରକ। ତେବେ ଗଛଟା କାହିଁକି ଅପାଦାନ କାରକ ହେଲା ତମେ କମେଣ୍ଟରେ ଲେଖ, କମେଣ୍ଟରେ ଲେଖ। ପରସ୍ପର ସମ୍ବନ୍ଧ ଥିବା ଦୁଇ ବା ତତୋଧିକ ପଦକୁ ମିଶାଇ ଏକ ପଦରେ ପରିଣତ କରିବାକୁ କ'ଣ କୁହାଯାଏ? ତେବେ ଦୁଇ ବା ତାଠାରୁ ଅଧିକ ପଦ ମନେ ରଖିତ କ'ଣ ଦେଇଛି ନା ପଦକୁ ମିଶେଇକି ଗୋଟେ ପଦରେ ଯଦି ପରିଣତ କରିବ ତାକୁ ସମାସ ବୋଲି କୁହାଯାଏ। କ'ଣ ନା ସମାସ ବୋଲି କୁହାଯାଏ। ଯଦି ଆମକୁ ଦେଇଥାନ୍ତା ଦୁଇ ବା ତତୋଧିକ ଶବ୍ଦକୁ ମିଶି ସରି ହଁ ଆମେ ହଁ ଶବ୍ଦକୁ ମିଶି ଗୋଟିଏ ଶବ୍ଦରେ ପରିଣତ କରିବାକୁ କ'ଣ କୁହାଯାଏ ନା ତାକୁ ସନ୍ଧି ବୋଲି କୁହାଯାଏ। କିନ୍ତୁ ଏଠି ପଦ ଦେଇଦେଇଛି ମାନେ ଇଏ କ'ଣ ନା ଇଏ ସମାସ ହେଇଯିବ। କ'ଣ ନା ସମାସ। ତେବେ ଉପକୃତ ଶବ୍ଦରେ ଉପ କ'ଣ ନା ଉପ କ'ଣ ନା ତେବେ ଉପ କ'ଣ ନା ଉପ ହେଉଛି ମନେ ରଖିଥିବ ଗୋଟେ ଉପସର୍ଗ। ଏଠି କ'ଣ ନା ଉପ ହେଉଛି ଗୋଟେ ଉପସର୍ଗ। ଏବେ ତେବେ 16 ନମ୍ବର କୋଶ୍ଚିନ୍କୁ ଯଦି ଆମେ ଯିବା, 16 ନମ୍ବର କ'ଣ ଦେଇଛି ନା 16 ନମ୍ବର କୋଶ୍ଚିନ୍ ଦେଇଛି, ଓକେ, ଜିଜ୍ଞାସାର ଅର୍ଥ କ'ଣ ନା ମନେ ରଖିଛ ଜିଜ୍ଞାସାର ଇଚ୍ଛା ହେଉଛି ନା ଯାହାର ଜାଣିବାର ଇଚ୍ଛା ଥାଏ ତାକୁ ଜିଜ୍ଞାସା କୁହାଯାଏ। ଇଏ ମନେ ରଖିଥ ଗୋଟେ ସମାସର ଉଦାହରଣ ଆମେ କହିପାରିବା, ଗୋଟେ ସମାସର ଅଧ୍ୟୟନ ଉଦାହରଣ। କାରଣ ଜାଣିବା ହେଉଛି ଗୋଟେ ପଦ, ଇଚ୍ଛା ହେଉଛି ଗୋଟେ ପଦ। ତେଣୁକରି ଇଏ କ'ଣ ନା ଦୁଇଟା ପଦ ଯେତେବେଳେ ମିଶି ଯାଉଛି ସିଏ କ'ଣ ନା ସିଏ ଗୋଟେ ସମାସ ଦେଉଛି। ତେବେ ଇଏ ହେଉଛି ଗୋଟେ ସମାସର ଉଦାହରଣ ଜିଜ୍ଞାସା। ଜିଜ୍ଞାସାର ଅର୍ଥ କ'ଣ ନା ଜାଣିବାର ଇଚ୍ଛାକୁ ଜିଜ୍ଞାସା ବୋଲି କୁହାଯାଏ। ତେବେ ଆକାଶ କୁସୁମ ରୂଢ଼ିର ଅର୍ଥ କ'ଣ? ତେବେ ରୂଢ଼ି ଆଉ ଲୋକବାଣୀ ଇଏ ମଧ୍ୟ 2ରୁ 3 ମାର୍କ ତମ କୋଶ୍ଚିନ୍ରେ ଆଣିପାରେ। ତେବେ ଆକାଶ କୁସୁମର ଅର୍ଥ ଯଦି କହିବା ତେବେ ଅସମ୍ଭବ କଥା ଆଉ କ'ଣ ନା ବୃଥା ସ୍ୱପ୍ନ। ଅସମ୍ଭବ କଥା ଆଉ ବୃଥା ସ୍ୱପ୍ନ, ଯେଉଁଟା ଅସମ୍ଭବ, ଯେଉଁଟା କେବେ ହେଲେ ହେଇପାରିବନି, ଯେଉଁଟା ପବନ କଥା କୁହନ୍ତି, ସେଇଟା କ'ଣ ନା ସେଇଟାକୁ ଆକାଶ କୁସୁମ ବୋଲି କୁହାଯାଏ। ତେବେ ଯାଜପୁରିଆଙ୍କୁ ଅଧିକ ପବନ ବୋଲି କୁହାଯାଏ। ମୁଁ ତା ଭିତରୁ ଜଣେ, ଆମ ଘର ମଧ୍ୟ ଯାଜପୁର ଅଛି। ତ କେଉଁମାନେ ଯାଜପୁରରୁ ଦେଖୁଛ ଭିଡ଼ିଓ ଟିକେ କମେଣ୍ଟରେ ଜଣେଇ ଦବ। 20 ନମ୍ବର କୋଶ୍ଚିନ୍ ଯିବା। 20 ନମ୍ବର କୋଶ୍ଚିନ୍, ଗୋଠ ଖଣ୍ଡିଆ ରୂଢ଼ିର ଅର୍ଥ କ'ଣ? ତ ଗୋଠ ଖଣ୍ଡିଆ ରୂଢ଼ିର ଅର୍ଥ ଯଦି ଆମେ ଦେଖିବା, ଗୋଠ ଖଣ୍ଡିଆ ରୂଢ଼ିର ଅର୍ଥ ତେବେ ଦଳରୁ ଅଲଗା କରିବା, ଦଳରୁ ଅଲଗା କରିବା, ହଁ ଏଇଟା ଦଳରୁ ଅଲଗା ହୋଇ ରହିବା। କ'ଣ ନା ଦଳକୁ ଅଲଗା କରିଦେବା। ଗୋଠ ଖଣ୍ଡିଆ ମାନେ ଗୋଟେ ଆମେ ଯଦି ଗୋଟେ ଜାଗାରେ ରହୁଛନ୍ତି, ଆମକୁ ସେମାନେ ଅଲଗା କରିକି ରଖିଦେଲେ, ତେବେ ଦଳଗତ ହେବା ନୁହଁ, ତେବେ ଦଳରୁ ଅଲଗା ହେବା ଯେଉଁଟା, ସେଇଟା ହେଉଛି ଗୋଠ ଖଣ୍ଡିଆ। ତେବେ 19 ନମ୍ବର କୋଶ୍ଚିନ୍ ଦେଇଛି, ଉପର ହାକିମଙ୍କୁ ଦେଖି ବାବୁ କ'ଣ ରାମବାବୁ ଅକଲ ଗୁଡୁମ ହେଇଗଲା। ତେବେ ରେଖାଙ୍କିତ ଶବ୍ଦ ପଦର ଅର୍ଥ କ'ଣ? ତେବେ ଏଠି କେଉଁଟା ରେଖାଙ୍କିତ ହେଇଛି? ମୁଁ ତ ସବୁ ରେଖାଙ୍କିତ କରିଦେଲି। ତେବେ ଏଟା ରେଖାଙ୍କିତ ଶବ୍ଦ ମୁଁ ଯଦି କହିବି, ଏଠି ହେଇଛି ଅକଲ ଗୁଡୁମ ହେଉଛି ରେଖାଙ୍କିତ ଶବ୍ଦ। ତେବେ ଏ ଅକଲ ଗୁଡୁମର ଅର୍ଥ କ'ଣ ଏଠି? ନା ଅକଲ ଗୁଡୁମର ଅର୍ଥ ହେଉଛି ବୁଦ୍ଧି ବଣା ହେବା। ମାନେ ସେମାନେ କିଛି ଜାଣିପାରିଲେନି। ଯେତେବେଳେ ଉପର ଅଫିସରକୁ ରାମବାବୁ ଦେଖିଲେ, ତାଙ୍କ ଅକଲ ଗୁଡୁମ ହେଇଗଲା, ଅର୍ଥ ତାଙ୍କ ବୁଦ୍ଧି ସେଠି କ'ଣ ସେ ଘାଇଲା ହେଇଗଲେ, ସେ କିଛି ଆଉ ଜାଣିପାରିଲେନି, ସେ ବୁଦ୍ଧି ବଣା ହେଇଗଲେ। ତେବେ ଉନ୍ନତିର ସଠିକ ସନ୍ଧି ବିଚ୍ଛେଦ ହେବ କ'ଣ ନା କ'ଣ ହେବ? ଉନ୍ ଯୁକ୍ତ ନତି, ଉତ୍ ଯୁକ୍ତ ନତି, ଆଉ କ'ଣ ଦେଇଛି? ଉତ୍ ଯୁକ୍ତ ନତି ନା ଦେଇଛି। ଓକେ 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 ବାବୁ, ଓକେ। ଉତ୍ ଯୁକ୍ତ ନତି ନା ଉ, ତାପରେ ଉଦ୍ ଯୁକ୍ତ ନତି ନା ଉପଯୁକ୍ତ ନତି। ତେବେ ଉନ୍ନତି ଦେଇଛି ମାନେ ମନେ ରଖିଥ ଏଠି କ'ଣ ନା ତ ଆଉ ନ ମିଶିଛି। କ'ଣ ନା ଉତ୍ ଯୁକ୍ତ ନତି। ଉନ୍, ଉନ୍ ମଧ୍ୟ ହେଇପାରିବ, କିନ୍ତୁ ଉନ୍ର ଅର୍ଥ ଏଠି ହେଇଛି କ'ଣ ନା ଉନ୍ର ଅର୍ଥ ଆମେ ଜାଣିଛନ୍ତି କି ନା ଉନ୍ ହେଇପାରିବ ନାହିଁ, କାରଣ ସେ ଅର୍ଥବିହୀନ। କିନ୍ତୁ ଉତ୍ ଯୁକ୍ତ ନତି, ଉତ୍ ଯୁକ୍ତ ନତି ହେଉଛି କ'ଣ ନା ଉନ୍ନତି। ଉତ୍ ଯୁକ୍ତ ନତି ହେଉଛି ଉନ୍ନତି। ମନେ ରଖିଥ, ଜଳ, ଜଳ ଶବ୍ଦର ସମାର୍ଥବୋଧକ ଯେଉଁଟା ଆମେ ପ୍ରତିଶବ୍ଦର ଅର୍ଥ କ'ଣ ନା ପାବଳ, ଅନଳ, ବାଳି, ନା କ'ଣ ସରି ବାରି, ଆଉ କ'ଣ ନା ପ୍ରଭଞ୍ଚନ। ବାରି, ବାରି ବାହା ଗୋଟେ ଚାପ୍ଟର ଆମର କେଉଁଠି ଗୋଟେ ଅଛି ତ, ଆଉ 10th କିମ୍ବା 9thରେ ଗୋଟେ ଚାପ୍ଟର ଅଛି ବାରି। ତ ଇଏ ହେଉଛି ଜଳର ଗୋଟେ ସମାର୍ଥବୋଧକ ଯେଉଁଟା ପ୍ରତିଶବ୍ଦ ବୋଲି କୁହନ୍ତି। ତେବେ ଅନଳ କାହାକୁ କୁହାଯାଏ କମେଣ୍ଟରେ ତମେ ଦେବ, ଅନଳ କାହାକୁ କୁହାଯାଏ। 22 ନମ୍ବର କୋଶ୍ଚିନ୍, ତିମିରର ବିପରୀତ ଶବ୍ଦ କ'ଣ ନା ତିମିରର ଅର୍ଥ କ'ଣ ନା ସାର୍ ତିମିରର ଅର୍ଥ ହେଉଛି ଅନ୍ଧାର। ତ ଅନ୍ଧାରର ପ୍ରତିଶବ୍ଦ କ'ଣ ନା ଆଲୋକ। ତେବେ ତିମିରର ପ୍ରତିଶବ୍ଦ କେଉଁଟା ନା ଆଲୋକ ହେଉଛି ତିମିରର ପ୍ରତିଶବ୍ଦ। ନିମ୍ନଲିଖିତ କ'ଣ ନା ନିମ୍ନଲିଖିତ ଶବ୍ଦ ମଧ୍ୟରୁ କେଉଁଟି କ'ଣ ନା କେଉଁଟା ଆ ଭିତରୁ କେଉଁଟା ସଠିକ୍ ବନାନ ଅଛି, କେଉଁଟା ସଠିକ୍ ବନାନ ଦେଇଛି? ଏ ଆଶୀର୍ବାଦ ନା ଏ ଆଶୀର୍ବାଦ ନା ଦନ୍ତେଶ ନା ଏଠି ଦେଖ ହର୍ଷଇକାର ଦୀର୍ଘଇକାର ଭିତରେ ଟିକେ କନଫ୍ୟୁଜନ୍ ତମେ ହେବନି କେବେ ହେଲେ। ତେବେ ଆଶୀର୍ବାଦ ଇଏ ଯେଉଁ ଶବ୍ଦ ହେଲା ତମେ ବାରମ୍ବାର ଦେଖିବ, ବାରମ୍ବାର ଦେଖିଲେ ହିଁ ୟାକୁ ତମେ କ'ଣ ନା କ୍ଲିଅର ହେଇପାରିବ। ତେବେ କେଉଁ ଆଶୀର୍ବାଦଟା ଠିକ୍ ନା କେଉଁ ଆଶୀର୍ବାଦ ସାର୍ ଠିକ୍ ନା ଆଶୀର୍ବାଦ ହେଉଛି ଆ ତାଲବେଶ ଦୀର୍ଘଇକାର ଆସି ବରେ ରେଫେ ଆକାର ବା ଦ, ଏଇଟା ହେଉଛି ଠିକ୍। ଯେଉଁଟାକି କେଉଁଠି ଅଛି ପିଲାମାନେ ନା ଯେଉଁଟାକି ଖରେ ଅଛି। କେଉଁଠି ଅଛି ନା ଅପସନ୍ ଖରେ, ସେଇଟା ଠିକ୍। ଏଇଟା କ'ଣ ନା ଆଶୀର୍ବାଦ। ଯଦି ଯିବା 23, 24 ନମ୍ବର କୋଶ୍ଚିନ୍ କ'ଣ ଦେଇଛି ନା ଧାତୁ ସହ ପ୍ରତ୍ୟୟ ଯୋଗ ହେଲେ ଯେଉଁ ନୂତନ ଶବ୍ଦ ଗଠନ ହୁଏ ତାକୁ କ'ଣ କୁହାଯାଏ? ନା ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲେ ତାକୁ କୃଦନ୍ତ ବୋଲି କୁହାଯାଏ। ଆଉ ଯଦି କ'ଣ ହେଇଛି ନା ଶବ୍ଦ ସହିତ କ'ଣ ନା ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହେଲା ତାକୁ ତଦ୍ଧିତ କୁହାଯିବ। ମନେ ରଖିଥ ଧାତୁ ଶବ୍ଦ ଦୁଇଟା ଅଲଗା ଅଲଗା। ତେବେ ଯଦି ଧାତୁ ସହିତ ପ୍ରତ୍ୟୟ ଯୋଗ ହେଲା ତାକୁ ଆମେ କୃଦନ୍ତ କହିବା, ପଦ ସହିତ ଧାତୁ ଯୋଗ ହେଲେ ତାକୁ ଆମେ କ'ଣ ନା ତାକୁ ଆମେ ତଦ୍ଧିତ ବୋଲି କହିବା। କ'ଣ ନା ତଦ୍ଧିତ ବୋଲି କହିବା। ଓକେ, ତେବେ 25 ନମ୍ବର କ୍ୱେଶ୍ଚିନ୍, ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇ ଯେଉଁ ନୂତନ ଶବ୍ଦ ଗଠିତ ହୁଏ ତାକୁ କ'ଣ କୁହାଯାଏ? ଏଠି ଦେଖ କ୍ୱେଶ୍ଚିନ୍ ପଳେଇ, ତାକୁ କ'ଣ କୁହାଯାଏ ନା ଶବ୍ଦ ସହିତ ପ୍ରତ୍ୟୟ ଯୋଗ ହୋଇକି କ'ଣ କୁହାଯାଏ ନା ତାକୁ ତଦ୍ଧିତ ବୋଲି କୁହାଯାଏ। ଓକେ, ତେବେ 28 ନମ୍ବର ସରି 26 ନମ୍ବର କ୍ୱେଶ୍ଚିନ୍, ମନେ ମନେ କ'ଣ ନା ମନେ ମନେ ଧନ ଅର୍ଜିବା ପାଇଁ ଆଶା କରିବା, ଏହି ଅର୍ଥ ପ୍ରକାଶ କରୁଥିବା ଲୋକବାଣୀଟି କେଉଁଟି? ଇଏ ଗୋଟେ ଲୋକବାଣୀର ଅର୍ଥ। ତେବେ ଏହାର ଲୋକବାଣୀ କେଉଁଟା ନା ଉଦ୍ଧାରି ମାଇପର ଗହଣା ଗଣ୍ଠି, ମନେ କ'ଣ ନା ମନେ ନାହିଁ ନିଜ ଗାଁ, ତେଲିଙ୍ଗା ବଜାର କାନ୍ଦୁଛି କାହିଁକି? ନା କ'ଣ କାଶୀ ତୋର ସେବା, ମନେ ମନେ ଭାବୁଛି ବାବା। କ'ଣ ଆଉ ଗୋଟେ ଦେଇଛି ନା ମନ ଚଷା କୁଢ଼ କୁଢ଼ ଗଦା। ତେବେ କ'ଣ ଦେଇଛି ନା ମନେ ମନେ ଧନ ଅର୍ଜିବା ପାଇଁ ଆମେ ଆଶା ଯେଉଁ ବାନ୍ଧିବା, ତାର ରୂଢ଼ି ଯେଉଁଟା ଯଦି ଲୋକବାଣୀ କହିବା, ତେବେ ଏଇଟା ହେଉଛି ମନ ଚଷା କୁଢ଼ କୁଢ଼ ଗଦା, ମନେ ଚଷା କୁଢ଼ କୁଢ଼ ଗଦା। ତେବେ ଏ ଯେଉଁ କୋଶ୍ଚିନ୍ ତୁମେ ମନେ ରଖିଥାଅ, ଏ କୋଶ୍ଚିନ୍ ତୁମେ ଯେତେ ସବୁ ୟୁଟ୍ୟୁବରେ କ୍ଲାସ୍ କରିବଣି, କିନ୍ତୁ ଏ କୋଶ୍ଚିନ୍ ତୁମେ କେଉଁଠି ପାଇନଥିବ। ଏ କୋଶ୍ଚିନ୍ ସେମାନେ ଆନାଲିସିସ୍ କରୁନାହାନ୍ତି, କେବଳ ଗୋଟିଏ କୋଶ୍ଚିନ୍ କେଉଁଠୁ ଆଣି ଧରେଇ ଦେଉଛନ୍ତି। ଆମେ କ'ଣ ଆମେ ଏ କୋଶ୍ଚିନ୍ ତୁମେ ବହୁତ ୟୁଟ୍ୟୁବ୍ ଚ୍ୟାନେଲରେ କ୍ଲାସ୍ ତ ସିଟି ଏକ୍ଜାମ୍ ପାଇଁ କରିଥିବ, କିନ୍ତୁ ଏ କୋଶ୍ଚିନ୍ କେଉଁଠି ବି ପାଇନଥିବ। ଏଇ ଯଦି ମୁଁ କହିବି, ତେବେ ଇଏ ହେଉଛି ଥାର୍ଡ଼ ମାନେ 3 ନମ୍ବର ଯେଉଁ ପାର୍ଟ ହେଇଥିଲା ଡେ 2, କ'ଣ ନା ଡେ 2 ଥାର୍ଡ଼ ସେକ୍ସନ୍, ମାନେ ପୁରା ଯେଉଁଟା ଲାଷ୍ଟ ସେସନ୍ 2000 କେତେ ନା 2017ର କୋଶ୍ଚିନ୍, 2017ର କୋଶ୍ଚିନ୍ ତମେ ଯାଇ ଦେଖିପାରିବ, ଏଇ ଗୁଗୁଲରେ ଯାଇ ଦେଖିପାରିବ। ଏ କୋଶ୍ଚିନ୍ ମନେ ରଖିଥ, କେହି ବି ତୁମକୁ ଦେବେନି। ତେବେ ହରିଶ୍ଚନ୍ଦ୍ର ଏକ କେଉଁ ପ୍ରକାର ସନ୍ଧି? ତେବେ ହରିଶ୍ଚନ୍ଦ୍ର ଗୋଟେ କେଉଁ ପ୍ରକାର ସନ୍ଧି? ମନେ ରଖିଥ, କେଉଁ ପ୍ରକାର ସନ୍ଧି? ଯଦି ଆମେ ତାକୁ ସନ୍ଧି ବିଚ୍ଛେଦ କରିବା, ତେବେ ଇଏ ରହିଲା ହ ରିହି ଚନ୍ଦ୍ର, ତାପରେ କ'ଣ ରହିବ ଆମର ନା ଚନ୍ଦ୍ର, କ'ଣ ନା ଚନ୍ଦ୍ର ରହିବ, ଇକ୍ୱାଲ୍ ଟୁ କ'ଣ ହେଇଗଲା ନା ହରିଶ୍ଚନ୍ଦ୍ର ହେଇଗଲା। ତେବେ ଏଠି ଦେଖ କେଉଁ ପ୍ରକାର ସନ୍ଧି, ଏଠି ବିସର୍ଗ ଅଛି ନା ପିଲେ? ତେବେ ଇଏ ହେଉଛି କେଉଁ ସନ୍ଧି ନା ସାର୍ ଇଏ ହେଉଛି ବିସର୍ଗ ସନ୍ଧି। କେଉଁ ସନ୍ଧି ନା ଇଏ ହେଉଛି ବିସର୍ଗ ସନ୍ଧି। 28 ନମ୍ବର କୋଶ୍ଚିନ୍, 28 ନମ୍ବର କୋଶ୍ଚିନ୍, ବାକ୍ୟର ଶେଷରେ ମନର ଆଶ୍ଚର୍ଯ୍ୟ ଭାବ ପ୍ରକାଶ କରୁଥିଲେ କେଉଁ ଚିହ୍ନ ବ୍ୟବହାର କରାଯାଏ? ନା ଇଏ ଜନ୍ମ ହେଲା ଛୁଆ ବି କରିଦେବ, କେଉଁ ଚିହ୍ନ କୁହାଯାଏ ନା ସାର୍ ବିସ୍ମୟ ସୂଚକ ଚିହ୍ନ କୁହାଯାଏ। କେଉଁ ଚିହ୍ନ ନା ବିସ୍ମୟ ସୂଚକ। ଦେଖିଥିବ, ରାମ ଭାବିଲା ଯେ ଏଇଟା ମାନେ କ'ଣ ନା ସିଏ ଆଶ୍ଚର୍ଯ୍ୟ ଭାବରେ ଗୋଟେ ଆଶ୍ଚର୍ଯ୍ୟ ଭାବକୁ ପ୍ରକାଶ କରୁଛି ସିଏ। ତେବେ ଓଡ଼ିଶା ସାହିତ୍ୟର ଆଦିକବି ଭାବରେ କିଏ ପରିଚିତ? ନା ଆଦିକବି କିଏ? ନା ଆଦିକବି ହେଉଛନ୍ତି ସାରଳା ଦାସ। କିଏ ଆଦିକବି? ନା ଆଦିକବି ସାରଳା ଦାସ। 30 ଶେଷ କୋଶ୍ଚିନ୍। ତେବେ ଶେଷ କୋଶ୍ଚିନ୍ ଅଛି, ଭାଗବତର ରଚୟିତା କିଏ? ନା ଭାଗବତ ରଚୟିତା ହେଉଛନ୍ତି ଜଗନ୍ନାଥ ଦାସ, ଜଗନ୍ନାଥ ଦାସ। ତେବେ ତମେ 30ଟି କୋଶ୍ଚିନ୍ ଡିସ୍କସନ୍ କରାଗଲା, କେତୋଟି କୋଶ୍ଚିନ୍ ତମେ ପରଫେକ୍ଟ କଲ? ଯେଉଁମାନେ 30ଟାରୁ 30ଟା କୋଶ୍ଚିନ୍ କହିଛ, ସେମାନେ ଭେରି ଗୁଡ୍ ପିଲା। ଯଦି 25ଟି ବି ହେଉଛି ତେବେ ଆଭରେଜ୍, ଆଉ ଯଦି 25ରୁ କମ୍ ହେଇଯାଇଛି ନା, ତେବେ ମନେ ରଖିଥ ତୁମକୁ ଆହୁରି କ'ଣ ନା ପାଠ ପଢ଼ିବାକୁ ପଡ଼ିବ। କ'ଣ ନା ଆହୁରି ପାଠ ପଢ଼ିବାକୁ ପଡ଼ିବ, କାରଣ 25ରୁ ଯଦି ଏଠି କମ୍ କରିଦେଉଛ ନା, ତେବେ ଯେଉଁ 5ଟା ଯଦି ତୁମେ ଭୁଲ କଲ, ସେ 5ଟା ଯଦି ତୁମର ପୁଣି ସେକ୍ସନ୍ରେ ପଳେଇ, ତୁମ ସେକ୍ସନ୍ରେ ପଳେଇଲା, ତେବେ ତୁମେ ଘାଟାରେ ପଡ଼ିଯିବ। ତେବେ ୟା ପରେ ମଧ୍ୟ ତୁମେ ଆମ ପୂର୍ବରୁ ଯେଉଁ ରିଜନିଂ କ୍ଲାସ୍ ହେଇଛି, ରିଜନିଂ କ୍ଲାସ୍କୁ ଥରେ ଦେଖିନିଅ, କାରଣ ରିଜନିଂ କ୍ଲାସ୍ ମଧ୍ୟ ସେହିଭଳି ଭାବରେ ଆନାଲିସିସ୍ କରାଯାଇ 2014ରୁ ସିଟି ଏଣ୍ଟ୍ରାନ୍ସ ଆରମ୍ଭ ହେଲା, ଆଜିକୁ ହେଲାଣି 2025, କେତେ ନା 2025। ତେବେ ଏତେ ବର୍ଷର ସିଟି ଏଣ୍ଟ୍ରାନ୍ସ ଆମେ ପାଖାପାଖି ଏତିକି ବର୍ଷର ଟୋଟାଲ୍ 2014 ହେଲେ 6 5 11 ବର୍ଷ, 11 ବର୍ଷର କୋଶ୍ଚିନ୍କୁ ଡିସ୍କସନ୍ ଆନାଲିସିସ୍ କରାଯାଇଛି। ପାଖାପାଖି ଏ ଯେଉଁ 30ଟା କୋଶ୍ଚିନ୍ ଆମେ ଆପଣ ତୁମ ଆଗରେ ଆଣୁଛୁ, ଆକୁ ଆମେ ମାସେ ପୂର୍ବରୁ କ'ଣ ନା ମାସେ ପୂର୍ବରୁ ଆନାଲିସିସ୍ କରି ରଖିଛୁ। ଓକେ, ଏଇଭଳି ଭାବରେ ଆମର ଠିକ୍ ଆମର ଡିସେମ୍ବର ମାସରେ ଅଗଷ୍ଟ ଭିତରେ ସରିଯାଉଛି ସିଟି ଏଣ୍ଟ୍ରାନ୍ସ। ତା ପରଠୁ ଆମ କ'ଣ ନା ଆମର ଯେଉଁ ଟିମ୍ ଅଛି, ଆମ ଟିମ୍ କ'ଣ କରୁଛି ନା ଆମ ଟିମ୍ ସେଦିନଠୁ ହୋଲ୍ ଟୋଟାଲ୍ କ'ଣ ନା ଟିମ୍ କ'ଣ ନା ଆନାଲିସିସ୍ କରୁଛି, ସାର୍ ଏଇଟା ପଡ଼ିଲା, ଏଇଟା ପଡ଼ିଲାନି, କାହିଁକି ପଡ଼ିଲାନି, ତାପରେ ତା ପର ବର୍ଷ ଆଉ ଟିକେ ଭଲ କରିବାକୁ। ମନେ ରଖି ତା ପୂର୍ବ ବର୍ଷ ଇଏ ହେଉଛି ତ ଅନଲାଇନ୍ ପ୍ଲାଟଫର୍ମ ପ୍ରଥମ ବର୍ଷ। ତେବେ ପୂର୍ବ ବର୍ଷ ଆମ ପିଲାମାନେ ଯେଉଁ ଅଫଲାଇନ୍ ଏକ୍ଜାମ୍ ଦେଇଥିଲେ, ଟୋଟାଲ୍ ଏଣ୍ଟ୍ରାନ୍ସ ଏକ୍ଜାମ୍ 30 ଜଣ ଦେଇଥିଲେ, ତା ମଧ୍ୟରୁ 25 ଜଣ କ'ଣ କରିଥିଲେ ନା କ୍ୱାଲିଫାଏ କରିଥିଲେ, ଯେଉଁମାନେ କି ଆମ ଏ ଅଞ୍ଚଳ ଖଣ୍ଡ ମାନେ ଏ ଆଖପାଖର ପିଲା, ଏବଂ ସେମାନେ ସମସ୍ତେ 45ରୁ 50 ମାର୍କ ରଖିକି ପାସ୍ କରିଛନ୍ତି। 50 ମାନେ ଭଲ କଲେଜଟେ ସିଏ ପାଇଛନ୍ତି, ସରି ଭଲ ସିଟି କଲେଜଟେ ପାଇଛନ୍ତି। ତ ତମେ ମଧ୍ୟ ଭଲ ମାର୍କ ସ୍କୋର କରିପାରିବ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ଅନ୍ ରଖିଦେବ, କାରଣ ଏ ଯେଉଁ ଇମ୍ପୋର୍ଟାଣ୍ଟ ଭିଡ଼ିଓ ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆଉ ଯଦି ତମେ ଆମର ଯେଉଁ ସୋସିଆଲ ମିଡ଼ିଆ ପ୍ଲାଟଫର୍ମ, ଯେଉଁଟାକି ଇନଷ୍ଟାଗ୍ରାମ କହିପାରିବା, ଫେସବୁକ୍ରେ ଯଦି ତୁମେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛ, ତେବେ ସେଥିରେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ରହିଛି, କିନ୍ତୁ ଡେସ୍କ୍ରିପସନ୍ ବକ୍ସରେ ଆମେ ଆଡ଼୍ କରିବାକୁ ଭୁଲି ଯାଇଛୁ। ତେଣୁକରି ୟା ପର ଭିଡ଼ିଓରେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଆଡ଼୍ ହେଇଯିବ ଆଉ ଚ୍ୟାନେଲକୁ ତୁମେ ସବସ୍କ୍ରାଇବ୍ କରିବ ବୋଲି ମୋର ଆଶା ଅଛି, କାରଣ ଏତେ ସୁନ୍ଦର କ୍ଲାସ୍ ରହିବ। ତେବେ ତୁମେମାନେ କ'ଣ କରିବ ନା, ଏତେ ସୁନ୍ଦର କ୍ଲାସ୍ ଥିବାରୁ ମୁଁ ଭାବୁଛି ଯେ ତୁମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ ବୋଲି ମୋର ଆଶା। ଓକେ, ତ ଭିଡ଼ିଓଟି ଲେନ୍ଥି ହେଇଯିବାରୁ ମୁଁ କ୍ଷମା ପ୍ରାର୍ଥନା କରୁଛି। ପାଖାପାଖି 30 ମିନିଟ୍ର କ୍ଲାସ୍। ତେବେ 30 ମିନିଟ୍ର କୋଶ୍ଚିନ୍ ତୁମକୁ 1 ମିନିଟ୍ରୁ 2 ମିନିଟ୍ ହିଁ ଟାଇମ୍ ମିଳିବ। କେଉଁଠି ନା ତୁମେ ଯେତେବେଳେ ଏଣ୍ଟ୍ରାନ୍ସ ଏକ୍ଜାମ୍ ଦେଉଛ। ତେଣୁକରି ଆଜିଠୁ ପ୍ରିପେୟାର କଲେ ତୁମେ ନିଶ୍ଚିତ କ'ଣ ନା ଅଧିକରୁ ଅଧିକ ମାର୍କ ସ୍କୋର କରିପାରିବ। ଓକେ, ଧନ୍ୟବାଦ ପିଲାମାନେ।